ରତ୍ନଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ? ରତ୍ନଭଣ୍ଡାରକୁ ନେଇ ଭକ୍ତଙ୍କୁ ଅନ୍ଧାରରେ ରଖାଯାଇଛି କି? ରତ୍ନଭଣ୍ଡାରରେ ଅଳଙ୍କାର କେମିତି ଅଛି? ଶ୍ରୀମନ୍ଦିରର ରତ୍ନଭଣ୍ଡାରକୁ ନେଇ ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ 1970 ମସିହା ପରଠାରୁ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଚାବି ଜିଲ୍ଲା କୋଷାଗାରରେ ଜମା ହୋଇନଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ବଡ଼ କଥା ହେଉଛି, ରତ୍ନଭଣ୍ଡାର ରହସ୍ୟଠାରୁ ହୁଏତ ବଳିଯାଇଛି ଚାବିର ରହସ୍ୟ। କାରଣ କେତେବେଳେ ରତ୍ନଭଣ୍ଡାରର ଚାବି ହଜିଯିବାର ଖବର ଆସୁଛି ତ ଆଉ କେତେବେଳେ ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି ମିଳିବାର ସୂଚନା ଦିଆଯାଉଛି। ହେଲେ 1970 ମସିହା ପରଠାରୁ ରତ୍ନଭଣ୍ଡାରର ଚାବି କୋଷାଗାରକୁ ନ ଫେରିବା ରତ୍ନଭଣ୍ଡାରର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି।
ଶୁଣନ୍ତୁ, ସେଇଟା ଟିଭିରେ ବାହାରୁଛି, ନ୍ୟୁଜ୍ ପେପରରେ ବାହାରୁଛି, ମିଡ଼ିଆରେ ବାହାରୁଛି ଯେ ଏମିତି ହେଉଛି ବୋଲି। ତା ଉପରେ ତ ଆମେ କୌଣସି ମନ୍ତବ୍ୟ ଦେଇପାରିବୁନି। ଯାହା ମନ୍ତବ୍ୟ କରିବା କଥା ସରକାରଙ୍କ ଦେବେ ଏବଂ ମ୍ୟାନେଜିଂ କମିଟିର ଯିଏ ସ୍ପୋକ୍ସ ପର୍ସନ୍ ଅଛନ୍ତି ସିଏ ଯାହା କହିବେ। ମୁଁ ଜଣେ ମେମ୍ବର ହିସାବରେ ମୁଁ ମ୍ୟାନେଜିଂ କମିଟିର ନୀତି ବିରୁଦ୍ଧରେ, ମାନେ ଇଏ ୟା ଭିତରେ ଭ୍ୟୁ ବିଷୟରେ ସପକ୍ଷରେ ବା ବିପକ୍ଷରେ କିଛି କହିପାରିବି ନାହିଁ।
ପ୍ରଶ୍ନ ହେଉଛି, ଯଦି 1970 ମସିହା ପରଠାରୁ ରତ୍ନଭଣ୍ଡାର ଚାବି କୋଷାଗାରରେ ଜମା ହୋଇନାହିଁ, ତେବେ 1987 ମସିହାରେ କିଭଳି ହୋଇଥିଲା ଭିତର ଭଣ୍ଡାରର ଅଳଙ୍କାର ଗଣତି? 1982 ମସିହାରେ କଳାହାଟ ଦ୍ୱାରର କେମିତି ସୁନା ଛାଉଣି କରାଯାଇଥିଲା? 1985 ମସିହାରେ ଶେଷଥର ପାଇଁ କେମିତି ରତ୍ନଭଣ୍ଡାର ଖୋଲାଯାଇଥିଲା? ଅତୀତରେ ରତ୍ନଭଣ୍ଡାର ଖୋଲାଯିବା ସମୟରେ ଚାବି ଆସିଥିଲା କେଉଁଠୁ? ସେତେବେଳେ କେଉଁଠି ଥିଲା ରତ୍ନଭଣ୍ଡାରର ଚାବି? Bureau report, Odisha Reporter.